Hi friends, good evening. ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଡିନର ଗୋଟେ ସ୍ପେଶାଲ ରେସିପି ଆପଣଙ୍କୁ ଦେଖାଉଛି, ମାନେ ଭେଜ୍ରେ। ତ ପାଳଙ୍ଗ ଶାଗ ମୁଗ। ତ ଏବେ ପାଳଙ୍ଗ ଶାଗ ସିଜିନ୍, ପାଳଙ୍ଗ ଶାଗ ବହୁତ ବି ମିଳିବ ଆଉ ବହୁତ ଟେଷ୍ଟ ବି ଲାଗେ। ତ ପାଳଙ୍ଗ ଶାଗ ମୁଗରେ ଗୋଟେ ରେସିପି, ଆଉ ସ୍ପେଶାଲି ରୁଟି ଆଉ ପରଟା ସହିତ ବେଶୀ ଭଲ ଲାଗେ ଖାଇବା ପାଇଁ। ତ ମୁଁ ଦେଖାଉଛି କେମିତି କ'ଣ ରେସିପି। ମୋତେ ତ ବହୁତ ଭଲ ଲାଗେ, ଘରେ ବି ଥରେ ଦୁଇଥର ବନେଇଥିଲି, ବହୁତ ଦିନ ହେଲାଣି। ତ ପାଳଙ୍ଗ ଶାଗ ମୁଗ କେମିତି କ'ଣ ବନାଉଛି ଆପଣ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ବହୁତ ଇଜି ପ୍ରୋସେସ୍, ଆପଣ ବଢ଼ିଆ ସେ ବନେଇ ପାରିବେ, ଟେଷ୍ଟି ଖାଇବା ଆଉ ହେଲ୍ଦି ବି ଖାଇବା, ବଢ଼ିଆ ସେ ବନେଇ ପାରିବେ। ଆଉ ଦେଖନ୍ତୁ କେମିତି କ'ଣ ମୁଁ ବନାଉଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ବନଉଛି ପାଳଙ୍ଗ। ତ ଅଦା ରସୁଣ ଏଇନେ ମୁଁ ଚପ୍ କରୁଛି। ପ୍ରଥମେ ଆମେ ପିଆଜ, ରସୁଣ, ଅଦା ଆଉ ଟମାଟୋକୁ ଛୋଟ ଛୋଟ କରି କାଟିଦେବା। ଯେତେ ଛୋଟ ଛୋଟ ଚପ୍ କରିପାରିବେ ବହୁତ ଭଲ। ତ ତାକୁ ଚପ୍ କରିଦେଲି। ଅଦା ଆଉ ପିଆଜ ଦୁଇଟା ବଡ଼ ବଡ଼ ପିଆଜ ତାକୁ ଛୋଟ ଛୋଟ କଟି କଟି କରିଦେଇଛି। ଆଉ କଞ୍ଚା ଲଙ୍କା କହିବା କାରଣ ମୁଁ ଅଳ୍ପ ପକେଇଛି, କାରଣ ସମସ୍ତେ ଖାଇବେ ରାଗ। ଯେଉଁମାନେ ରାଗ ଅଧିକ ଖାଉଥିବେ ଅଧିକ କଞ୍ଚା ଲଙ୍କା ବି ପକେଇ ପାରିବେ। ତ ଇଏ ସବୁ ଚପ୍ ହେଇ କଟା ହେଇଗଲା। ତ ଏବେ ପାଳଙ୍ଗ ଶାଗକୁ ବତୁରି ଦେଇଥିଲି, କାରଣ ଟିକେ ବାଲି ଲାଗିଯାଇଥିଲା। ତ ପାଳଙ୍ଗ ଶାଗକୁ ଏମିତି ଛାଣି ଦେଇକି ନିଗାଡ଼ି ଗଲେ ତାପରେ ଆମେ ତାକୁ କାଟିବା। ବହୁତ ଭଲ ରେସିପିଟେ। ତ ଆକୁ ଥରେ ମୋ ନଣନ୍ଦ ବନେଇଥିଲେ, ମୁଁ ସେଇଠୁ ଖାଇଥିଲି ଆଉ ମୋତେ ବି ଟେଷ୍ଟ ଲାଗିଥିଲା। ବହୁତ ଦିନ ହେଲାଣି, 2 ବର୍ଷ 3 ବର୍ଷ ତଳେ ଖାଇଥିଲି। ତ ସେଠି ବହୁତ ଭଲ ଲାଗିଥିଲା, ତ ମୁଁ ମନେ ରଖିଦେଇଥିଲି କେମିତି କ'ଣ ବନା ହୁଏ। ତ ମୁଁ ଆଜି ଘରେ ସେମିତି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ଦେଖିବା କେମିତି ବନୁଛି। ତ ଇଏ ପାଣି ନିଗିଡ଼ି ଗଲେ ଆକୁ ଟିକେ କାଟିଦେବା। ଏପଟେ କଡ଼େଇ ଗରମ ହେଇଗଲାଣି। ତ ଏଇ ମୁଗଟାରେ ଡାଲି କଲେ ଭଲ ଲାଗେ, ପୁରା ଯେଉଁ ଚୋପା ଛଡ଼ା। ତ ମୁଗକୁ ହାଲକା ଭାଜିବା, ବେଶୀ ଖର କରିବାନି, ବେଶୀ କଲେ ସେ ସିଝିବନି ଜମା। ତ ହାଲକା ଟିକେ ଉଷୁମ କରିଦେବା। ତ ଦେଖନ୍ତୁ ମୁଁ ଏମିତି ଭାଜିଦେଲି, ପୁରା ହାଲକା ଭାଜିବେ, ବେଶୀ ଖର ହେଲେ ସିଝିବନି। ଏମିତି ଭାଜି ହେଇଗଲା। ତ ଗୋଟେ ପ୍ରେସରରେ ଟିକେ ପାଣି ଦେଇଛି, ଅଳ୍ପ ପାଣି। ତ ଆକୁ ଦୁଇଟା ସିଟି ଦେବା ଆଗ ମୁଗକୁ। ଅଳ୍ପ ଲୁଣ, ଅଳ୍ପ ହଳଦୀ ପକାଇଦେଲି। ତାପରେ ମୁଗଟାକୁ ଯେଉଁ ଧୋଇକି ରଖିଥିଲି ମୁଗଟା ପକାଇଦେବା। ତ ଏବେ ହୁଇସିଲ୍ ଦେବା ପାଇଁ ୱେଟ୍ କରିବା, ଦୁଇଟା ହୁଇସିଲ୍ ଦେବ। ତ ଏବେ ଶାଗରୁ ପାଣି ନିଗିଡ଼ି ଗଲାଣି, ଏବେ ଶାଗ କାଟିବା। ଏବେ ଶାଗ କାଟିବା, ଆଉ ଯେତେ ଛୋଟ ଛୋଟ କାଟି ପାରିବେ ଭଲ। ଦେଖନ୍ତୁ ମୁଗ ଏମିତି ସିଝିଗଲା, ଏମିତି ଗୋଟି ଗୋଟି ରହିଲା। ଆଉ ଶାଗକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ତାପରେ ଏବେ ବୋଉଙ୍କୁ ଡାକିଲି, ବୋଉଙ୍କ ହେଲ୍ପ ଟିକେ ଦରକାର। ସୋରିଷ ତେଲ ପଇଲା, ତା ଦେହରେ ଟିକେ ଘିଅ ପଇଲା, ଗୁଆ ଘିଅ।
ଏଇଠି ଫୁଟଣ ଅଛି। ତାପରେ ଆମେ ଟିକେ ଜିରା ଫୁଟେଇବା। ତାପରେ କଞ୍ଚା ଲଙ୍କା, ରସୁଣ, ଅଦାକୁ ଏକା ସହିତ ପକାଇଦେବା। ମନେ ରଖିବେ, ରସୁଣକୁ ବେଶୀ ଜଳିବା ପାଇଁ ଦେବେନି, ନହେଲେ ସ୍ମେଲ୍ ତା'ର ପଳେଇବ। ପିଆଜଟା ସାଙ୍ଗେ ସାଙ୍ଗେ ପକାଇଦେବା। ଟିକେ ଭାଜି ଦେଇକି ପିଆଜ ପକାଇଦେବା। ତାପରେ ଅଳ୍ପ ହେଙ୍ଗୁ। ଆମେ ଡାଲିରେ ପକାଇଥିଲେ, ତ ଆଉ ଟିକେ ପକାଇବା। ଶାଗ ପାଇଁ ଆମେ ଲୁଣ ପକାଇବା। ଡାଲିରେ ଅଳ୍ପ ପକାଇଥିଲେ, ହାଫ୍ ଚାମଚ। ପକାଇଲେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ପକାଇବା, ପୁରା ସ୍ଲାଇଟ୍। ତାପରେ ପିଆଜ ଟିକେ ଭାଜି ହେଇ ଆସିଲାଣି, ଆମେ ଟମାଟୋକୁ ପକାଇଦେବା। ଟମାଟୋ ଟିକେ ହେଇଗଲେ ଶାଗ ପକାଇବା। ହେଇଗଲାଣି, ତାପରେ ଶାଗ ପକାଇଲେ ବୋଉ। ମନେ ରଖିଥିବେ, ମସଲାଟା ହେଇଗଲେ ଆଗ ଶାଗ ପକାଇବେ। ଶାଗ ଟିକେ ହେଇଗଲେ ତାପରେ ଯାଇ ଡାଲି ପଡ଼ିବ। ଦେଖନ୍ତୁ, ଶାଗ ହେଇ ଆସିଲାଣି। ତ ପାଳଙ୍ଗ ଶାଗରେ ଯେହେତୁ ପୁରା ନରମ, ସେଥିରୁ ପାଣି ବି ଆପେ ଆପେ ବାହାରି ଆସେ। ତ ହେଇଗଲାଣି। ବୋଉ ଏବେ ଏଥିରେ ପକାଇବେ, ଡାଲି ପକାଇବେ। ତ ବନିକି ରେଡ଼ି ହେଇଗଲା ପାଳଙ୍ଗ ଶାଗ ମୁଗ। ଏଥିରେ ଆଉ କିଛି ପଡ଼ିବନି, ସବୁ ରେଡ଼ି ହେଇଗଲା ବନିକି। ତ ମୁଁ ପରଟା, ଆଚାର ଆଉ ପାଳଙ୍ଗ ଶାଗ ମୁଗ ନେଇଛି। ତ ପରଟା ବନେଇଲି। ଭଲ ଲାଗୁଛି ମୋ ପରଟା ସହିତ? ଭଲ ଲାଗୁଛି। ପରଟା ବନେଇଛି, ପରଟା ସହିତ ଖାଉଛନ୍ତି ବୋଉ। ଆମ ସମସ୍ତଙ୍କର ଡିନର୍ ଓଭର। ବହୁତ ଭଲ ଥିଲା। ଆଉ ପ୍ଲିଜ୍ ଘରେ ଯେମିତି ହେଲେ ଟ୍ରାଏ କରନ୍ତୁ। ରୁଟି କି ପରଟା ସହିତ ମସ୍ତ ଲାଗିବ। ଆଉ ଆରେ ମିତ୍ର ବି ଶାଗ କହୁଥିଲା ଖାଇବିନି, ମୋତେ ଦେ ଝୋଳ ଝୋଳ, କିନ୍ତୁ ତାକୁ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲା, ତ ଫାଇନାଲି ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା। ତ ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ ଯେମିତି ହେଲେ। ତ ବହୁତ ଭଲ ରେସିପି, ହେଲ୍ଦି ରେସିପି ବି ଛୁଆମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ, ନିଶ୍ଚିନ୍ତ ଜଣେଇବେ। ଆଉ ରହିଲି, ଜୟ ଜଗନ୍ନାଥ।
Good night, love you all.